ଗୋଡିବିଡ଼ା ଗ୍ରାମରେ ଶ୍ରୀ ହରି ନାୟକ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସିମିଳୀ ସାହି ପଞ୍ଚାୟତର ଗୋଡିବିଡ଼ା ଗ୍ରାମରେ ଗଣେଶ ପୂଜା ପାଳନ ହୋଇଥିଲା। ଏହି ଗଣେଶ ପୂଜାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଦଶପଲ୍ଲାର ବିଶିଷ୍ଟ ସମାଜସେବୀ ଶ୍ରୀ ହରି ନାୟକ, ପୋଖରୀଗୁଚ୍ଛା ସମିତି ସଭ୍ୟ ବାପୁଜୀ ସାହୁ, ପୂର୍ବତନ ଜିଲ୍ଲା ଉପସଭାପତି ପ୍ରଦୋଷ କୁମାର ଜେନାଙ୍କ ସହିତ ଦଶପଲ୍ଲା ଏନ୍ଏସିର ସ୍ୱାଧୀନ କାଉନସିଲରମାନେ ଓ ସ୍ୱାଭିମାନ ମଞ୍ଚର ସଦସ୍ୟମାନେ ଉପସ୍ଥିତ ରହି ଗ୍ରାମରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସିମିଳିସାହି ପଞ୍ଚାୟତର ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଏକ ସଭା ଆୟୋଜନ ହୋଇଥିଲା। ଏହି ପଞ୍ଚାୟତର ପ୍ରତ୍ୟେକ କାର୍ଯ୍ୟ କିପରି ସୁଚାରୁ ରୂପେ କରାଯିବ, ସେହି ବିଷୟରେ ଆଲୋଚନା କରିଥିଲେ। ଦେଖିବାକୁ ଗଲେ ସିମିଳିସାହି ଛକ ନିକଟରୁ ଶ୍ରୀହରିଙ୍କୁ ବଜା ବଜାଇ ବାଣ ଫୁଟେଇବା ସହ ଗ୍ରାମର ଶହ ଶହ ଗ୍ରାମବାସୀଙ୍କ ସହ ପଦଯାତ୍ରା ଗୋଡିବିଡ଼ା ଗ୍ରାମ ନିକଟରେ ପହଞ୍ଚିଥିଲା। ସର୍ବଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଶ୍ରୀ ହରି ନାୟକ ଓ ପ୍ରଦେଶ ଜେନା ଖୁକା ଭାଇ ଫିତା କାଟି ଉଦ୍ଘାଟନ କରିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।